ବିଦ୍ୟାଳୟରେ ଛାତ୍ରମାନେ ସାଜିଛନ୍ତି ଶିକ୍ଷକମାନଙ୍କର ବେଠି ଶ୍ରମିକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜନକାଦେଇପୁର ପଞ୍ଚାୟତ ସରକାରୀ ବିଦ୍ୟାଳୟରେ। ପାଠପଢ଼ା ଛାଡ଼ି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କରୁଛନ୍ତି ନୀତିଦିନିଆ କାମ। ବାସନ ମାଜିବା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଛାତ୍ରଛାତ୍ରୀ, ଆଉ ତାଙ୍କୁ ନିୟୋଜିତ କରୁଛନ୍ତି ବିଦ୍ୟାଳୟର ଶିକ୍ଷକମାନେ। କେବଳ ସେତିକି ନୁହେଁ, ଶିକ୍ଷକମାନେ ଖାଇସାରିବା ପରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ବାସନ ମାଜିବା, ରୋଷେଇ କାର୍ଯ୍ୟରେ ଲାଗିଥିବା ସମସ୍ତ ବାସନକୁସନ ମଧ୍ୟ ମାଜୁଥିବା ନେଇ ସାଧାରଣରେ ନିନ୍ଦା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟରେ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ, ଯାହାକୁ ନେଇ ଉଚ୍ଚ ପଦସ୍ଥ ଅଧିକାରୀ ଏହି ଘଟଣା ଉପରେ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ବାଲିକୁଦାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।